ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ପୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ଦର୍ଶକ ନା, ବାସ୍ତୁ ଟିପ୍ସ ଅନୁସାରେ ଆମେ କହିବା ଗୃହ ଉପରେ ମାଡ଼ିଥିବା ଏହି ପ୍ରକାର ଗଛଲତା ଆପଣଙ୍କର ସନ୍ତାନଙ୍କର କ୍ଷତି କରିଥାଏ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ସମୟ ବିଳମ୍ବ ନ କରି ଆମେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ବୃକ୍ଷ ଗୃହ ଉପରେ ଆଶ୍ରୟ ନେଇଥାଏ, ଏହା ଅତ୍ୟନ୍ତ କ୍ଷତିକାରକ ହୋଇଥାଏ ବା ଅଟେ। ଅନେକ ଲୋକ ଗୃହରେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଅନେକ ପ୍ରକାର ଫୁଲ ଗଛ, ଲତା ଯେମିତି ପିପଲି, ମନି ପ୍ଲାଣ୍ଟ ଆଦି ଗୃହକୁ କାନ୍ଥରେ ମଡ଼େଇଥାନ୍ତି। ଏହା ମଧ୍ୟ ଶୁଭ ନୁହେଁ ଦର୍ଶକ ବନ୍ଧୁ, ଆମେ କହିବା କାରଣ ଏଣୁ ଏହି ସମ୍ବନ୍ଧୀୟ ବାସ୍ତୁର ମତ ଉପରେ ବିସ୍ତୃତ ଭାବରେ ଅଧିକ କିଛି ଆମେ ଜାଣିବା। ଆପଣ କହିବେ ଆପଣଙ୍କର ବାସ୍ତୁବିଧି ମାନେ କହୁଛନ୍ତି ମନି ପ୍ଲାଣ୍ଟ ଗଛ ଲଗେଇଲେ ଶୁଭ ବା ପିପଳ ଗଛ ଲଗେଇଲେ ଗୃହରେ ଶୁଭ, କିନ୍ତୁ ଆପଣ କହୁଛନ୍ତି ଶୁଭ ନାହିଁ। ନା ଦର୍ଶକ ବନ୍ଧୁ, ଲଗେଇଲେ ଶୁଭ, କିନ୍ତୁ ଯଦି କାନ୍ଥକୁ ଲଟା ମାନେ ମାଡ଼ନ୍ତି ତାହେଲେ ଅଶୁଭ। ଆସନ୍ତୁ ଜାଣିବା ଅନ୍ୟାନ୍ୟ କିଛି କଥା ବିଷୟରେ ଏଇ ବାସ୍ତୁ ଟିପ୍ସ ମଧ୍ୟରେ। ଦର୍ଶକ ବନ୍ଧୁ, ସାଧାରଣତଃ ଭାବରେ ଆମେ ଦେଖିବା ବା ଦେଖିଥାଉ ବହୁତ ଜଣଙ୍କ ଗୃହରେ ଚତୁଃପାର୍ଶ୍ୱରେ ବୃକ୍ଷ ଯଥା ଆମ୍ବ, ପିଜୁଳି, ପଣସ, ବେଲ ଇତ୍ୟାଦି ଗୃହର କାନ୍ଥ ଉପରେ ଲାଗିକି ଥାଏ। ଦେଖିବାକୁ ଗଲେ ଦର୍ଶକ ବନ୍ଧୁ, ବୃକ୍ଷର ଅଧିକ ଶାଖା ପ୍ରଶାଖା ଗୃହର କାନ୍ଥକୁ ସ୍ପର୍ଶ କରିକି ଏପରି ଥାଏ। ଆମେ ଦେଖୁଛୁ, ଆପଣମାନେ ମଧ୍ୟ ଦେଖିଥିବେ। ଯେମିତିକି ଗଛଟି କାନ୍ଥ ଉପରେ ଆଶ୍ରୟ ନେଇଥାଏ, ଆମେ ସମସ୍ତେ ଆବଶ୍ୟକ ସ୍ଥଳେ ବୃକ୍ଷ ମୂଳରେ ଆଶ୍ରୟ ନେଇଥାଉ, ଯାହା ଆମ ପାଇଁ ଶୁଭ ଅଟେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା କୌଣସି ବୃକ୍ଷର ଛାଇ କିମ୍ବା ବୃକ୍ଷର କୌଣସି ଶାଖା ପ୍ରଶାଖା ଆଦି ଗୃହକୁ ସ୍ପର୍ଶ କରିଥାଏ, ଯଦି ଗୃହକୁ ସ୍ପର୍ଶ କରିଥାଏ କୌଣସି ଗଛର ଛାଇ ବା କୌଣସି ଗଛର ଶାଖା ପ୍ରଶାଖା ଯଦି ଗୃହକୁ ସ୍ପର୍ଶ କରିଥାଏ, ତାହେଲେ ସେ ଘରର ଅନିଷ୍ଟ ଘଟେ। ଯେତେ ରୋଜଗାର କଲେ ବି ଅଣ୍ଟେ ନାହିଁ, ପିଲାଙ୍କର ପାଠପଢ଼ାରେ ମାନସିକ ବିକୃତ ମଧ୍ୟ ଆସିଥାଏ। ସେଇଭଳି ସ୍ଥିତିରେ ଗୃହକୁ ଗଛମାନେ କେମିତି ସ୍ପର୍ଶ ନ କରିବା ଅନୁଚିତ, ସେଭଳି ଦିଗରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏଣୁ ଏହାର ନିୟମ ସବୁ ନିମ୍ନରେ ଦେଇଛୁ, ଯାହା ଜାଣିବା ନିହାତି ଜରୁରୀ। ଆମେ ପଏଣ୍ଟ ଏବେ ଆଲୋଚନା ଆଗକୁ ବଢିବା। ଆଉ କଣ ନା, ପ୍ରଥମ କଥା ହଉଛି କୌଣସି ପ୍ରକାର ସଜାଇବା ଫୁଲ କିମ୍ବା ଲତା ଆଦି ଗୃହର କାନ୍ଥରେ ମଡ଼ାନ୍ତୁ ନାହିଁ। ଯଦି ମଡ଼ାଇବାର ଥାଏ ତେବେ କୌଣସି ତାର ଜାଲିକୁ କାନ୍ଥରୁ କିଛି ଦୂରତା ପୋତି ସେଥିରେ ମଡ଼ାନ୍ତୁ, ତାହେଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଦ୍ୱିତୀୟରେ ଆମେ କହିବା, ଯଦି କୌଣସି ବୃକ୍ଷର ବଡ଼ ବଡ଼ ଶାଖା କିମ୍ବା ଲତା ଦକ୍ଷିଣ ପୂର୍ବ ଅର୍ଥାତ୍ ଅଗ୍ନିକୋଣରେ କାନ୍ଥକୁ ସମ୍ପୂର୍ଣ୍ଣ ମାଡ଼ିକି ଥାଏ, ତେବେ ସେଇ ଗୃହରେ ଅନେକ ପ୍ରକାର କ୍ଷତି ପରିଲକ୍ଷିତ ହୋଇଥାଏ। ଯଦି କୌଣସି କଣ୍ଟା ଜାତୀୟ ଗଛ ଅଗ୍ନିକୋଣର କାନ୍ଥକୁ ଲାଗିକି ଥାଏ, ତେବେ ସେଇ ଘରେ ଆର୍ଥିକ ଅଭିବୃଦ୍ଧି ବାଧାପ୍ରାପ୍ତି ହୋଇଥାଏ। ସେଇଭଳି ଦର୍ଶକ ବନ୍ଧୁ, 3 ନମ୍ବର କଥା କଣ ରହୁଛି ନା, ଯଦି ଗୃହର ଦକ୍ଷିଣ, ପଶ୍ଚିମ ବା ନୈଋତ୍ୟ କୋଣ କାନ୍ଥରେ କୌଣସି ଗଛ ବା ଲତା ମାଡ଼ିକି ଥାଏ, ତେବେ ସେହି ଗୃହରେ ଲୋକ ଶାନ୍ତିରେ ଶୋଇପାରନ୍ତି ନାହିଁ। ବିଶେଷ କରି ଜାମୁ, ବର ଓ ଆମ୍ବ ଗଛର ଶାଖା ଲାଗିଥିଲେ ଏହି ସମସ୍ୟା ଅଧିକ ବଢି ଯାଇଥାଏ। ଦର୍ଶକ, 4 ନମ୍ବର କଥା ରହୁଛି କଣ ନା, ବଡ ବଡ ବୃକ୍ଷ ଯଥା ଆମ୍ବ, ପଣସ ଆଦି ଶୁଭ ବୃକ୍ଷ ହେଲେ ବି ଗୃହର ଐଶାନ୍ୟ ବା ଉତ୍ତର ପୂର୍ବ କୋଣରେ ରହିବା କଥା ନୁହେଁ। କିନ୍ତୁ ଯଦି ଆମେ କହିବା ଏହା ଏହି ସ୍ଥାନରେ ଥାଇ ଏହି ସ୍ଥାନରୁ କାନ୍ଥକୁ ସ୍ପର୍ଶ କରିଥାଏ, ତେବେ ଏହା ଅତ୍ୟନ୍ତ କ୍ଷତିକାରକ ହୋଇଥାଏ, ଅର୍ଥାତ୍ ସେହି ଘରେ ସମସ୍ତଙ୍କର ଉନ୍ନତିରେ ବାଧାପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, 5 ନମ୍ବର କଥା କଣ ରହୁଛି ନା, ଯଦି କୌଣସି ଲତା ପୂର୍ବ କାନ୍ଥ ଉପରେ ମାଡ଼ିକି ପୂର୍ବ କାନ୍ଥକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରିଥାଏ, ତେବେ ସେଇ ଘରେ ରୋଗ ଓ ଶୋକ ସବୁବେଳେ ଲାଗି ରହିଥାଏ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥା ଆମେ କହିବା କଣ ନା, ଯଦି ଗୃହରେ ଦକ୍ଷିଣ ପଶ୍ଚିମ ଅର୍ଥାତ୍ ନୈଋତ୍ୟ କୋଣ ଠାରୁ ନେଇ ପଶ୍ଚିମ ଦିଗ ପର୍ଯ୍ୟନ୍ତ ଗୃହର କାନ୍ଥରେ ବଡ଼ ବଡ଼ ଗଛ, ଯଦି ଆମେ କହିବା ବଡ଼ ବଡ଼ ଗଛ ବା ବଡ଼ ବଡ଼ ଗଛର ଶାଖା ପ୍ରଶାଖା କିମ୍ବା କୌଣସି ଲତା ମାଡ଼ିକି ଆଚ୍ଛାଦିତ କରିକି ରଖିଥାଏ, ତେବେ ଜାଣନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଆମେ କହିବା ସେଇ ଘରର ସନ୍ତାନମାନେ ପାଠପଢ଼ାରେ ଉନ୍ନତି କେବେ ବି କରିପାରିବେ ନାହିଁ। ଏଭଳି ଦିଗରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ, ଏହି ଗଛଲତା ଲଗାଇଥିଲେ ବା ଲଗାଇଥିବା ବେଳେ ଏହିସବୁ ପ୍ରତି, ଏଇ ଦିଗ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଗଛ ଲଗାଇଲେ ଆପଣଙ୍କୁ ଶୁଭ ଫଳ ମିଳିଥାଏ ସତ୍ୟ, କିନ୍ତୁ କାନ୍ଥକୁ ବା ଗଛର ଛାଇ, କିଛି କିଛି ଗଛ ଅଛି ଆମେ କହିଲୁ, ସେ ଗଛର ଛାଇ ଆପଣଙ୍କ ଗୃହକୁ ଯେମିତି ନ ପଡ଼େ ବା ଗଛର ଶାଖା ପ୍ରଶାଖା ଯେମିତି ଆପଣଙ୍କ କାନ୍ଥକୁ ନ ମାଡ଼େ, ସେ ଦିଗ ପ୍ରତି ଆପଣ ଯେତେ ଧ୍ୟାନ ଦେବେ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟିବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।